ସାର୍, ପିଲା କୋଭିଡ ସମୟରେ ମୋବାଇଲକୁ ଆଦରି ନେଇଥିଲା ପାଠ ପଢ଼ିବା ପାଇଁ। ଏବେ ଗାର୍ଡ଼ିଆନ ମାନେ ବି କହୁଛନ୍ତି ମୋବାଇଲ ପିଲା ଛାଡ଼ୁନି। ଏ ସମୟରେ ତ ମୋବାଇଲ ଦେବାଟା ଠିକ୍ କି?
ବିଲକୁଲ ନୁହଁ। ତାକୁ ଏ ସମୟରେ ତାକୁ ବୁଝେଇ ଦେବାର ଅଛି, ଏ ସୋସିଆଲ ମିଡ଼ିଆ ଠାରୁ ଦୂରେଇବାକୁ ପଡ଼ିବ। ସେଇଟା ସେ ମାନିଆ ତାର ହେଇଯାଇଛି, ତା ଆଡ଼ିକ୍ଟେଡ଼ ସେ ଏକ ରକମ ହେଇଯାଇଛି କହିଲେ ଚଳେ। ତେଣୁ ତାକୁ କିନ୍ତୁ ଆସ୍ତେ ସୁସ୍ଥେ ବୁଝେଇକିରି, କାହିଁକିନା ଏଇ ଯେଉଁ ସମୟଟା ଅଛି ନା ତା ପାଖରେ, ଆଉ ଆଜି ଆସିଲାଣି କେତେ ତାରିଖ, ଆଉ ମଝିରେ ଆଉ କେଇଟା ଦିନ ପରୀକ୍ଷା ଅଛି। ତେଣୁ ଏ ସମୟରେ ଅନ୍ତତଃ ତାଠାରୁ ଦୂରେଇବାକୁ ପଡ଼ିବ। ତାକୁ ବୁଝେଇ ଦେବାକୁ ପଡ଼ିବ, ବାବରେ, ଏଇ ମାସଟା ତ ଟିକେ କଷ୍ଟ କରିଦେ, ଏଇ ମାସକ ପରେ ତୋର ତ ସେ ମୋବାଇଲ ତ ତୋର ନା, ଆଉ ତୋ ପାଇଁ ତ ସେଇଟା କିଣା ହେଇଛି, ଆଉ କିଏ ତାକୁ ୟୁଜ୍ କରିବ କି? ସେଇଟା ତୋର ଅଛି, କିନ୍ତୁ ଟିକେ ଏବେ ଅନ୍ତତଃ ତୁ ତା ଦେହରେ ଯଦି ଏନଗେଜ୍ ରହିବୁ ନା, ତୋର ପାଠପଢ଼ା ଏ ଯେଉଁ ଲାଷ୍ଟ ଟଚ୍ ତୋତେ ଦେବାର ଅଛି, ଫାଇନାଲ୍ ଟଚ୍ ଯେଉଁ ଦେବାର ଅଛି, ସେ ତାଙ୍କ ପାଇଁ ତୁ ସମୟ ପାଇବୁନି। ତ ଟିକିଏ ସେଇଠି ଫୋକସ୍ କର, ଟିକେ ତ କନସେନ୍ଟ୍ରେଟ୍ କର ଟିକେ ସେଇଠି, ସେଇ ପାଠପଢ଼ାରେ ଟିକେ ଅନ୍ତତଃ ତାଠୁ ଟିକେ ଦୂରେଇ ରହ। ତାକୁ ସମସ୍ତେ ଆମେ ବୁଝେଇବାର ଅଛି, ତୁ ଟିକେ ସେଇଠୁ ଟିକେ ଦୂରେଇ ଆ। Mobile no, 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 strictly no.